ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାକରଣ ବହିର ଆଉ ଏକ ଅଧ୍ୟାୟ ଆଲୋଚନା କରିବା। ତାହା ହେଉଛି ଭ୍ରମ ସଂଶୋଧନ, ଅର୍ଥାତ ଅଶୁଦ୍ଧି ସଂଶୋଧନ। ଅର୍ଥାତ ଅଶୁଦ୍ଧି ଶବ୍ଦକୁ ଆମେ କେଉଁପରି ଭାବରେ ଶୁଦ୍ଧ ଭାବରେ ଲିଖନ କରିବା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ସାଧାରଣତଃ ଶୁଦ୍ଧ କଥନ, ଲିଖନ ଓ ପଠନ ଏକ କଳା ହୋଇଥାଏ। ଶୁଦ୍ଧ କଥନ, ଶୁଦ୍ଧ ଲିଖନ ଓ ପଠନ ଏକ କଳା ହୋଇଥାଏ। ଏହା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱର ପରିଚାୟକ ଅଟେ। ଏ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥାନ୍ତି, ସେମାନେ ଭାଷା ସାହିତ୍ୟରେ ଯଶସ୍ୱୀ ହୋଇଥାନ୍ତି। ଯେଉଁମାନେ ଏଇ ଅଶୁଦ୍ଧି ସଂଶୋଧନ କ୍ଷେତ୍ରରେ, ମାନେ ଅଶୁଦ୍ଧି ଶବ୍ଦକୁ ଶୁଦ୍ଧ ଉପରେ ରଚନା କରିବା କ୍ଷେତ୍ରରେ ଯେଉଁମାନେ ଶୁଦ୍ଧ ଶବ୍ଦର ସମ୍ପୂର୍ଣ୍ଣ ବ୍ୟବହାର କରିଥାନ୍ତି, ସେମାନେ ହିଁ ସାହିତ୍ୟ କ୍ଷେତ୍ରରେ ଯଶସ୍ୱୀ ହୋଇଥାନ୍ତି। ମାତ୍ର ବ୍ୟାକରଣ ଜ୍ଞାନର ଅଭାବ, ଅଶୁଦ୍ଧ ଶବ୍ଦର ଉଚ୍ଚାରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣରୁ ବ୍ୟକ୍ତି ଅଶୁଦ୍ଧ ଶବ୍ଦର ପ୍ରୟୋଗ କରିଥାଏ। ଅର୍ଥାତ ଯାହା ନିକଟରେ ବ୍ୟାକରଣ ଜ୍ଞାନର ଅଭାବ ହୋଇଥାଏ, ଅଶୁଦ୍ଧ ଶବ୍ଦର ଉଚ୍ଚାରଣ ବହୁଳ ଭାବରେ ହୋଇଥାଏ, ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣରୁ ଗୋଟେ ବ୍ୟକ୍ତିର ଅଶୁଦ୍ଧ ଶବ୍ଦର ପ୍ରୟୋଗ ଅଧିକ ଭାବରେ ହୋଇଥାଏ। ବ୍ୟାକରଣ ଦୃଷ୍ଟିରୁ ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ ଅଟେ, ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ତେଣୁ ଶୁଦ୍ଧ ଶବ୍ଦର ବ୍ୟବହାର ସମସ୍ତଙ୍କର କରଣୀୟ ଅଟେ, ଅର୍ଥାତ ସମସ୍ତଙ୍କୁ ଶୁଦ୍ଧ ଶବ୍ଦର ବ୍ୟବହାର କରିବା ଉଚିତ ଅଟେ। ତେଣୁ ଏଇ ଅଶୁଦ୍ଧକୁ ଶୁଦ୍ଧରେ ରଚନା କରିବା ପାଇଁ ଆମକୁ ବ୍ୟାକରଣ କେତେ ଗୁଡ଼ିଏ ନିୟମ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ସନ୍ଧି। ଦେଖ, ଆମେ ଦେଖିବା କ'ଣ ନା ସେଗୁଡ଼ିକ ହେଲା ନା ସନ୍ଧି, ସମାସ ଆଉ ପ୍ରତ୍ୟୟ, ବଚନ। ହେଲା କି? ବୁଝିଗଲା ପିଲାମାନେ? ବଚନ, ବିଶେଷ୍ୟ, ବିଶେଷଣ। ହେଲେ ପିଲାମାନେ, ବିଶେଷ୍ୟ, ବିଶେଷଣ ବୁଝିପାରିଲ? ବୁଝିଲ କି ପିଲେ? ହେଲେ ଆମେ ଏଇସବୁ ବିଷୟ ଗୁଡ଼ିକ ଉପରେ ନିର୍ଭରଶୀଳ ହୋଇ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ ରୂପରେ ରଚନା କରିପାରିବା। ତେଣୁ ଆମ ଲିଖିତ ଭାଷାରେ ବ୍ୟବହୃତ କେତେଗୁଡ଼ିଏ ନିର୍ବାଚିତ ଅଶୁଦ୍ଧ ଓ ସେଗୁଡ଼ିକର ଶୁଦ୍ଧ ରୂପ ନିମ୍ନରେ ବର୍ଣ୍ଣନା କରାଯାଇଛି। ଚାଲ ଆମେ ସେଗୁଡ଼ିକୁ ଆଲୋଚନା କରିବା। ତେବେ ଦେଖ, ଆମକୁ ଏଠି କ'ଣ ଦିଆଯାଇଛି ନା ବିଭିନ୍ନ ଅଶୁଦ୍ଧି ଦେଇଛି। ସେଗୁଡ଼ିକ ମଧ୍ୟରେ ପ୍ରଥମେ ଆମକୁ ଦେଇଛି କ'ଣ ନା ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି କ'ଣ କ'ଣ ଅଛି ଆମେ ପ୍ରଥମେ ପଢ଼ିବା। ଦେଖ ପିଲାମାନେ, ଦେଇଛି ଏଠି ଅନିବାର୍ଯ୍ୟ ଅଛି, ଅନିର୍ବାର୍ଯ୍ୟ। ହେଲା ପିଲାମାନେ, ଅନିବାର୍ଯ୍ୟ ଅଛି। ଅନିବାର୍ଯ୍ୟ ଦେଇଛି। ଦେଖ ପିଲାମାନେ, ଅନିବାର୍ଯ୍ୟ ରରେ ରର ଏଠି ପ୍ରୟୋଗ ହୋଇଛି। କ'ଣ ହେଇଛି ଦେଖ ନା ଅନିବାର୍ଯ୍ୟ ଅଛି। ଅନିବାର୍ଯ୍ୟରେ ବରେ ରେଫ ଅଛି ଆଉ ଜରେ ରେଫ ଅଛି। ସେ ଠିକ୍ ହେବ ପିଲାମାନେ? ସେ ଠିକ୍ ହେବନି, ବରଂ କ'ଣ ହେବ ନା ଅନିବାର୍ଯ୍ୟ ହେବ। ଅନିବାର୍ଯ୍ୟ ହେବନି, ବରଂ ଅନିବାର୍ଯ୍ୟ ହେବ। ତେଣୁ ସାଧାରଣତଃ ଭାବରେ ଆମେ ଏଇ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ ରୂପରେ ରଚନା କରିବାକୁ ହେଲେ ଆମକୁ ଆଉ ଗୋଟିଏ ବିଷୟକୁ ଆଲୋଚନା କରିବାକୁ ହେବ, ଆଉ ଗୋଟିଏ ବିଷୟକୁ ଷଷ୍ଠ ଭାବରେ ଦେଖିବାକୁ ହେବ ଯେ ଆମେ ତା'ର ଷଷ୍ଠ ଉଚ୍ଚାରଣ କରିବା। ଷଷ୍ଠ ଉଚ୍ଚାରଣ ମାଧ୍ୟମରେ ମଧ୍ୟ ଆମେ ଗୋଟେ ଅଶୁଦ୍ଧିକୁ ଶୁଦ୍ଧ ରୂପରେ ରଚନା କରିପାରିବା। ଦେଖ ପିଲାମାନେ, ଦେଇଛି ଆମକୁ ଅନିର୍ବାର୍ଯ୍ୟ ଦେଇଛି। ଅନିର୍ବାର୍ଯ୍ୟ ଠିକ୍ କି ପିଲାମାନେ? ନା ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ ଉଚ୍ଚାରଣ କଲେ ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ ଅଛି। ତ ଷଷ୍ଠ ଉଚ୍ଚାରଣ କଲେ ଯେଉଁ ଅନିବାର୍ଯ୍ୟ, ଯେଉଁ ରଟା ଉଚ୍ଚାରଣ ହେଉଛି ଆମର, ରଟା ଯେଉଁ ଉଚ୍ଚାରଣ ହେଉଛି ଆମର, ସେ ରଟା ଆମର ଉହ୍ୟ ରୂପରେ ଉଚ୍ଚାରିତ ହେଇଯାଉଛି, ଅଷଷ୍ଠ ଭାବରେ ଉଚ୍ଚାରିତ ହେଇଯାଉଛି। ତେଣୁ ଆମେ ତାକୁ ଷଷ୍ଠ ଭାବରେ ଉଚ୍ଚାରଣ କରିବା ଅନିବାର୍ଯ୍ୟ। ଅନିବାର୍ଯ୍ୟ ଆମେ କଲେ, କିନ୍ତୁ ଆମେ ଷଷ୍ଠ ଭାବରେ ଉଚ୍ଚାରଣ କଲେ କ'ଣ ହେବ ନା ଅନିବାର୍ଯ୍ୟ। ତେଣୁ କ'ଣ ଠିକ୍ ହେବ ନା ଅନିବାର୍ଯ୍ୟ ଠିକ୍ ହେବ। ଅନ୍ତଃକରଣ ଠିକ୍ ହେବ ପିଲାମାନେ? ଅନ୍ତଃକରଣ ନା ଅନ୍ତଃଯୁକ୍ତକରଣ, ଅନ୍ତଃକରଣ ହେବ କି ପିଲାମାନେ? ତେଣୁ ଏଠି କ'ଣ ହେବ ନା ଅନ୍ତଃଯୁକ୍ତକରଣ, ଅନ୍ତଃକରଣ ହିଁ ହେବ। ସେଠି ବିସର୍ଗ ସଂଯୋଗ ହେଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ୍ୱର ଆଗମ ହେବ ନାହିଁ। ସେଠି କ'ଣ ହେବ ନା କେବଳ ବିସର୍ଗ ହିଁ ରହିବ। ତେଣୁ ଠିକ୍ ହେବ ଅନ୍ତଃକରଣ। ଅନ୍ତ୍ୟେଷ୍ଟି ଅଛି ପିଲାମାନେ ଏଠି। ଅନ୍ତ୍ୟେଷ୍ଟି ହେଲେ ଅନ୍ତ୍ୟେଷ୍ଟି କ'ଣ ହେବ ନା ଅନ୍ତ୍ୟେଷ୍ଟି ଠିକ୍ ହେବ ନା ଅନ୍ତ୍ୟେଷ୍ଟି ଠିକ୍ ହେବ? ଅନ୍ତ୍ୟେଷ୍ଟି ହେବନି, ବରଂ କ'ଣ ଠିକ୍ ହେବ ନା ଅନ୍ତ୍ୟେଷ୍ଟି ଠିକ୍ ହେବ। ଅଷ୍ଟଶୌର୍ଯ୍ୟ ଅଛି ପିଲାମାନେ। ଅଷ୍ଟଶୌର୍ଯ୍ୟ ଠିକ୍ ହେବ କି ନା ଅଷ୍ଟଯୁକ୍ତ ଐଶ୍ୱର୍ଯ୍ୟ କ'ଣ ହେବ ନା ଅଷ୍ଟୈଶ୍ୱର୍ଯ୍ୟ। ଅଷ୍ଟଯୁକ୍ତ ଐଶ୍ୱର୍ଯ୍ୟ, ଅଷ୍ଟୈଶ୍ୱର୍ଯ୍ୟ ଠିକ୍ ହେବ। ଆବିଷ୍କାର, ଆବିଷ୍କାରରେ ପିଲାମାନେ ଏଇଠି ଆମକୁ ଦେଇଛି କ'ଣ ନା ଆମକୁ ଏଠି ମ ସ୍ୱର ବ୍ୟବହାର ଦେଇଛି, ଦନ୍ତ୍ୟ ସ ଯେଉଁଟା ଆମେ କହୁଛନ୍ତି ମ ସ ବୋଲି କହୁଛନ୍ତି। ଆବିଷ୍କାର, ଆବିହିଯୁକ୍ତ କାର, ଆବିହିକାର, ବିସର୍ଗ ପରେ କ ଥିଲେ କ'ଣ ହେବ ପିଲାମାନେ ନା ମୂର୍ଦ୍ଧନ୍ୟ ସ୍ୱର ଆଗମ ହେବ, ସ୍ୱର ଆଗମ ହେବ। ତେଣୁ କ'ଣ ହେବ ଏଠି ନା ଆବିଷ୍କାର ଠିକ୍ ହେବ। ଅଭୀପ୍ସା ଅଛି ପିଲାମାନେ, କ'ଣ ହେବ ନା ଅଭୀପ୍ସା ଭରେ ହର୍ଷି ଠିକ୍ ହେବନି, ବରଂ ଭରେ ଦୀର୍ଘ ହେବ ଅଭୀପ୍ସା। ସେପରି ଇତଃ ସ୍ତତଃ ପିଲାମାନେ ଦେଇଛି ଦେଖ ଏଠି, ଇତଃ ସ୍ତତଃ ଠିକ୍ ଅଛି ନା ସେ ଠିକ୍ ନୁହଁ, ବରଂ କ'ଣ ହେବ ନା ଇତଃ ଯୁକ୍ତ ତତଃ, ଇତଃ ସତଃ, ବିସର୍ଗ ପରେ ତ ଥିଲେ ସେଠି କ'ଣ ହେବ ନା ସର ଆଗମ ହେବ। ସ ଆଉ ତ ମିଶି କ'ଣ ହେବ ନା ଇତଃ, ଦେଖ ପିଲାମାନେ, ଇତଃ ଯୁକ୍ତ ତତଃ। ତ ଏଇଠି ଯେଉଁ ଆସିବ ନା ଇତସ୍, ଏଠି ସ ହେଲା, ତାପରେ ଏଠି ଅଛି ତତଃ ହେଲା କି? ତ ସ ଆଉ ତ ମିଶିଲେ କ'ଣ ହେବ ନା ଏଇଠି ହେବ ଇତ ସ୍ତତଃ। ବୁଝେଇଲେ? ତେଣୁ ବାସ୍ତବରେ ଆମେ ଗୋଟେ ଶବ୍ଦକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କଲେ ଆମେ ତା'ର ଠିକ୍ ରୂପଟାକୁ ଆହୁରି ସରଳ ଭାବରେ ଜାଣିପାରିବା। ଯେମିତି ପିଲାମାନେ ଦେଖ, ଗୋଟେ ଦେଇଛି ଆମକୁ ଉଜ୍ଜଳ, ଉଜ୍ଜଳ ଦେଇଛି, ତ କ'ଣ ହେବ ନା ଉତ୍ ଜଳ, ଉତ୍ ଯୁକ୍ତ ଜଳ ଦେଇଛି ପିଲାମାନେ। ହେଲେ ଆମେ ଯଦି କ'ଣ ତ କିମ୍ବା ଦ ପରେ ଯଦି ଜ ଥାଏ ସେଠାରେ ଜ ସୃଷ୍ଟି ହେବ। ତ ତ ସ୍ଥାନରେ କ'ଣ ହେଇଯିବ ଏଠି ନା ଉଜ୍ ହେଇଯିବ। ଉଜ୍, ଉଜ୍ ହେଇଗଲା ପିଲାମାନେ, ତ ସ୍ଥାନରେ ଉଜ୍ ହେଇଗଲା। ହେଲେ ତ ସ୍ଥାନରେ ଉଜ୍ ହେଇଗଲେ ଏଠି କ'ଣ ଅଛି? ଜଳ ଅଛି। ଜ ଆଉ ଜ ମିଶି କ'ଣ ହେବ? ଦ୍ୱିତୀୟ ଜ ହେବ। ହେଲେ ଉଜ୍ଜଳ ହେବ। ଦେଖ, ଆମେ ଉଜ୍ଜଳ ଉଚ୍ଚାରଣ କଲେ, ଷଷ୍ଠ ଉଚ୍ଚାରଣ କଲେ କ'ଣ ନା ଉତ୍ଜଳ, ଉଜ୍ଜଳ, ଉତ୍ଜଳ, ଉତ୍ଜଳ, ଉଜ୍ଜଳ, ଉଜ୍ଜଳ ବୋଲି ଆମେ କହୁଛନ୍ତି। ଉଜ୍ଜଳ, ଉଜ୍ଜଳ, ଉଜ୍ଜଳ। ତଟା ଆମର କ'ଣ ହେଉଛି ନା ଅସ୍ପଷ୍ଟ ଭାବରେ ଉଚ୍ଚାରିତ ହେଇଯାଉଛି। ସେଥିପାଇଁ ଆମେ ତାକୁ ଷଷ୍ଠ ଭାବରେ ଉଚ୍ଚାରଣ କଲେ ଆମେ ଜାଣିପାରିବା ଯେ ତା'ର ଶୁଦ୍ଧ ରୂପଟା କିପରି ହେବ ବୋଲି। ତ ଦେଖିବା ଆମେ ନା ଅଭିଷା ଆମେ ଦେଖିଲେ ଦୀର୍ଘିକାର ଠିକ୍ ହେବ, ଅଭିଷା ଆମର ଦୀର୍ଘିକାର ଠିକ୍ ହେବ। ଇତ ସତଃ ପିଲାମାନେ କେମିତି ହେବ ନା ଇତଃ ଯୁକ୍ତ ତତଃ, ଇତ ସତଃ ହେଲେ ଉଜ୍ଜଳ। ଦେଖ ପିଲାମାନେ, ଆମେ ଦେଖିଲେ ଏବେ ଉଜ୍ଜଳ, ଜ ତଳେ ଜ ଠିକ୍ ହେବ, ଉଜ୍ଜଳ ହେଲେ କି? ତାପରେ ଦେଖିବା ଆମେ ନା ଉତ୍ତପ୍ତ। ଉତ୍ତପ୍ତ କ'ଣ ହେବ ପିଲାମାନେ ନା ବଡ଼ ତ ଠିକ୍ ହେବ। ସେପରି ଉଜ୍ଜଳମୟ ହେବ କି ଔଜ୍ଜଲ୍ୟମୟ ହେବ? ଉଦ୍ଗୀରଣରେ ଆମ ପିଲାମାନେ ଦେଇଛି ଆମେ ଦେଖ ନା ଦୀର୍ଘିକାର ଗର ଦେଇଛି, ଦୀର୍ଘିକାର ହେବନି, ବରଂ କ'ଣ ହେବ ନା ହର୍ଷିକାରଟା ଠିକ୍ ହେବ। ଉଦ୍ଗୀରଣ, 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 ଉଦ୍ଗୀରଣ ଦେଲେ ସେଠି ଆମକୁ କ'ଣ ଦେଇଛି ନା ଉଦ୍ଗୀରଣ, ସେଠି ଗିରଣ ଉଚ୍ଚାରଣ ହେଲେ ଆସି, ଯଦି ଗିରଣ ଦୀର୍ଘ ଉଚ୍ଚାରଣ ହେଇଥାନ୍ତା ତେବେ ସେଠି ଦୀର୍ଘିକାର ଲାଗିଥାନ୍ତା, କିନ୍ତୁ ଏଠି ଆମକୁ କ'ଣ ଉଚ୍ଚାରଣ ହେଉଛି ନା ଉଦ୍ଗୀରଣ। ତ ଯେଉଁ ଗର ହର୍ଷେଇ ଗିରଣ ଉଚ୍ଚାରଣ ହେଉଛି ସେଇଟା ଆମକୁ କ'ଣ ହେଉଛି ନା ସିଏ ଅଧିକ ମାନେ ଶୀଘ୍ର ଉଚ୍ଚାରିତ ହେଇଯାଉଛି। ତେଣୁ ସେଠି କ'ଣ ହେଉଛି ନା ହର୍ଷ ସ୍ୱର ବ୍ୟବହାର ହେଇଛି। ଯେଉଁ ସ୍ୱର ଉଚ୍ଚାରଣ ହେବା ସମୟରେ ଅଧିକ ସମୟ ଲାଗେ ତାକୁ ଦୀର୍ଘ ସ୍ୱର କୁହାଯାଏ, ଯେଉଁ ସ୍ୱର ଉଚ୍ଚାରଣ ହେବା ସମୟରେ କମ୍ ସମୟ ଲାଗେ ତାକୁ ହ୍ରସ୍ୱ ସ୍ୱର କୁହାଯାଏ। ଦେଖ ଆଉ ଗୋଟେ ଦେଖିବା କ'ଣ ନା ଉପରୋକ୍ତ ଦେଇଛି ପିଲାମାନେ, ଉପରୋକ୍ତ ଠିକ୍ ହେବନି, କ'ଣ ହେବ ନା ଉପର୍ଯ୍ୟୁକ୍ତ ଠିକ୍ ହେବ। ପିଲାମାନେ ଆମକୁ ଦେଇଛି ଉତ୍ସର୍ଗିତ ଦେଇଛି, ଉତ୍ସର୍ଗୀକୃତ ଦେଇଛି, ତ ଏଠି କ'ଣ ହେବ ପିଲାମାନେ? ଉତ୍ସର୍ଗୀକୃତ ଠିକ୍ ହେବ, କିନ୍ତୁ ଗରେ ଦୀର୍ଘ ଉତ୍ସର୍ଗୀକୃତ ଠିକ୍ ହେବ। ଆମକୁ ଦେଇଛି ପିଲାମାନେ ଏଠି ଏକ ଛତ୍ର ଦେଇଛି, ଯଦି ଆମକୁ ଏକ ଛତ୍ର ବଡ଼ ଛ ଠିକ୍ ହେବ। କବୀନ୍ଦ୍ର ପିଲାମାନେ କବିଯୁକ୍ତ ଇନ୍ଦ୍ର, କବୀନ୍ଦ୍ର ଦୀର୍ଘ କବିଟା ଠିକ୍ ହେବ। ଗଣେଶ ପିଲାମାନେ ଦେଖ ଗଣଯୁକ୍ତ ଈଶ ଗଣେଶ, ତେଣୁ ତାଲବ୍ୟ ସଟା ହିଁ ଠିକ୍ ହେବ। ଚଳଚ୍ଚିତ୍ର ଦେଖ ପିଲାମାନେ, ଚଳଚ୍ଚିତ୍ର, ଚଳଚ୍ଚିତ୍ର ଚିତ୍ର ଚଳଚ୍ଚିତ୍ର, ତ କିମ୍ବା ଦ ପରେ ଚ କିମ୍ବା ଛ ଉଠିଲେ ସେଠି କ'ଣ ହେବ ନା ଚ ଆଗମ ହେବ। ତେଣୁ ଚଳତୁ ଚିତ୍ର କ'ଣ ହେବ ପିଲାମାନେ ଦେଖ ଏଠି ନା ଚଳତୁ ଯୁକ୍ତ ଚିତ୍ର। ତ ଏଠି କ'ଣ ହେବ ପିଲାମାନେ ଦେଖ ନା ଆମେ ତଳକୁ କମାନ କାଟିଦେବା ନା ଚଳ, ତାପରେ ଏଠି କ'ଣ ହଳନ୍ତ ଚ ଆସିବ, ଏଠି କ'ଣ ହେବ ନା ଚିତ୍ର ଅଛି, ଏଠି ଚିତ୍ର ହେବ। ହେଲେ ଏଠି ଚ ଆଉ ଚ ମିଶିଲେ କ'ଣ ହେବ ପିଲାମାନେ ଦେଖ ନା ଚ ଆଉ ଚ ମିଶିଲେ ବଡ଼ ଚ ହେବ, ତେଣୁ ଚଳଚ୍ଚିତ୍ର ହେବ। ବୁଝିଲ କିରେ? ତାପରେ ଦେଖିବା ପିଲାମାନେ କ'ଣ ଦେଖିବା ଆମେ ନା ଚକ୍ଷୁ ରୋଗ। ଚକ୍ଷୁ ରୋଗରେ ଦୀର୍ଘ କାରଟା ହିଁ ଠିକ୍ ହେବ, କ୍ଷୟରେ ଦୀର୍ଘ ଚକ୍ଷୁ ରୋଗ ଠିକ୍ ହେବ। ଚତୁର୍ବର୍ଗ, ଚତୁବର୍ଗ ଠିକ୍ ହେବ ପିଲାମାନେ। ଚତୁ ଆମେ ଉଚ୍ଚାରଣ କଲେ ଦେଖିବା ଆମେ କ'ଣ ଉଚ୍ଚାରଣ କରିବା ନା ଚତୁର୍ବର୍ଗ, ତେଣୁ ଚତୁର୍ବର୍ଗ, ଚତୁବର୍ଗ ନାହିଁ ପିଲାମାନେ, କ'ଣ ହେବ ନା ଚତୁର୍ବର୍ଗ ଠିକ୍ ହେବ। ଚତୁର୍ବର୍ଗ, ଚତୁରୁ ରଟା ଉଭୟ ଭାବରେ ଅଛି, ତେଣୁ ବରେ ରେଫ ଲାଗିବ, ବର୍ଗ, ତେଣୁ ଗରେ ମଧ୍ୟ ରେଫ ଲାଗିବ। ଚତୁଷଷ୍ଠୀ ପିଲାମାନେ ଠିକ୍ ହେବ, ଚତୁଷଷ୍ଠୀ, ତେଣୁ ଚତୁଷଷ୍ଠୀ ଅଷ୍ଟରେ ହସକା ଠିକ୍ ହେବନି, ବରଂ ଚତୁଷଷ୍ଠୀ ଠିକ୍ ହେବ, ଚତୁଃ ଷଷ୍ଠୀ ଠିକ୍ ହେବ। ଜଗନ୍ନାଥ ପିଲାମାନେ କେମିତି ହେବ ନା ନରେ ରେଫଟା ଠିକ୍ ହେବ ନୁହଁ, ସେଇଟା ହେଉଛି ଏକ ଭୁଲ ଶବ୍ଦ, ତେଣୁ ଜଗନ୍ନାଥ ଏଇଟା ନ ତଳେ ନ ଠିକ୍ ହେବ। ଜଗବନ୍ଧୁ ପିଲାମାନେ ଦେଇଛି ଦେଖ, ଜଗବନ୍ଧୁ ନା ଜଗତର ବନ୍ଧୁ, ଜଗତ ବନ୍ଧୁ, ତେଣୁ କ'ଣ ହେବ ନା ଜଗତ ବନ୍ଧୁ ଠିକ୍ ହେବ। ଜାଗ୍ରତାବସ୍ଥା ପିଲାମାନେ ଦେଇଛି ଜାଗ୍ରତାବସ୍ଥା, ଏଇଟା କ'ଣ ଗୋଟେ ଭୁଲ ଶବ୍ଦ, ଜାଗ୍ରତାବସ୍ଥା ଠିକ୍ ହେବ। ଜିମୂତ ବାହନ ପିଲାମାନେ ଦେଖ, ଜିମୂତ ବାହନ ଏଠି କ'ଣ ହେବ ନା ଜରେ ଦୀର୍ଘିକାର ଜିମୂତ ବାହନ ଠିକ୍ ହେବ, ମରେ ଦୀର୍ଘକାର ଜିମୂତ ବାହନ ଠିକ୍ ହେବ। ଏଇଟା କ'ଣ ହେବ ପିଲାମାନେ ନା ଭୁଲ ଶବ୍ଦଟା ଏଇଟା। ଜରୁରୀକାଳୀନ ଦେଇଛି ପିଲାମାନେ ଦେଖ ଆମକୁ ଜରୁରୀକାଳୀନ, ତେଣୁ ଜରୁରୀ କାଳୀନ, ଜରୁରୀ କାଳୀନ। ତ ଆମେ ଏଠି ଉଚ୍ଚାରଣ କଲେ କ'ଣ ବୁଝିପାରିଲେ ନା ଜରୁରୀ, ତେଣୁ ରରେ କ'ଣ ହେବ ହର୍ଷେଇକାର ହେବ, ଦୀର୍ଘିକାର ନୁହଁ, ବରଂ କ'ଣ ହେବ ନା ହର୍ଷେଇକାର ହେବ, ଆଉ ରରେ ଦୀର୍ଘିକାର ହେବ, ଜରୁରୀ କାଳୀନ ଠିକ୍। ଜାଜଲ୍ୟମାନ ଦେଇଛି ପିଲାମାନେ ଦେଖ, ଜଲ୍ୟମାନ ଦେଇଛି ଆମକୁ, ତେଣୁ ଜାଜଲ୍ୟ କ'ଣ ହେବ ନା ଜ ତଳେ ଜ ହେବ, ତେଣୁ ଏଇଟା କ'ଣ ହେବ ଜାଜଲ୍ୟମାନ ଠିକ୍ ହେବ, ଏଇଟା ହେବ ଭୁଲ। ଜାତ୍ୟାଭିମାନ ଦେଇଛି ଦେଖ ପିଲାମାନେ, ଜାତ୍ୟାଭିମାନ, ଜାତ୍ୟାଭିମାନ ଠିକ୍ ହେବନି, ବରଂ ଜାତୀୟ ଭିମାନ ଠିକ୍ ହେବ। ଜ୍ୟୋତୀନ୍ଦ୍ର ପିଲାମାନେ ଦେଇଛି ଆମକୁ ଦେଖ, ଜ୍ୟୋତୀନ୍ଦ୍ର ନା ଜ୍ୟୋତି ଇନ୍ଦ୍ର, ଜ୍ୟୋତୀନ୍ଦ୍ର ଦେଇଛି ପିଲାମାନେ ଦେଖ, ତେଣୁ ଏଇଟା କ'ଣ ଭୁଲ ହେବ ନା ଜ୍ୟୋତିରିନ୍ଦ୍ର ଠିକ୍ ହେବ। ଜ୍ଞାତାର୍ଥୀ ଦେଇଛି ପିଲାମାନେ, ଏଇଟା ଭୁଲ ଅଛି, ଜ୍ଞାନାର୍ଥୀ ହେବ ଆମକୁ ଠିକ୍ ଉତ୍ତର। ତିଳୋତ୍ତମା ଦେଇଛି ପିଲାମାନେ ଦେଖ, ତିଳୋତ୍ତମା ସାନ ତ ଠିକ୍ ହେବନି, ବରଂ ବଡ଼ ତ ଠିକ୍ ହେବ, ତିଳୋତ୍ତମା। ତଦ୍ୱାରା ପିଲାମାନେ ଦେଇଛି ତଦ୍ୱାରା, ତେଣୁ ଏଇଟା କ'ଣ ହେବ ଭୁଲ ହେବ। ତଦ୍ୱାରା ତ କିମ୍ବା ଦ ପରେ ଦ କିମ୍ବା ଧରିଲେ କ'ଣ ହେବ ଦର ଆଗମନ ହେବ, ତେଣୁ ତଦ୍ୱାରା ଦ ଆଉ ଦ ମିଶିଲେ କ'ଣ ହେବ ତଦ୍ୱାରା ହେବ।
ତତ୍କାଳୀନ ପିଲାମାନେ ଦେଇଛି ଦେଖ, ତାତ୍କାଳୀନ ଦେଇଛି, ତେଣୁ ତାତ୍କାଳୀନ ଏଇଟା ଭୁଲ ହେବ, ବରଂ ତତ୍କାଳୀନ, ତତ୍କାଳୀନ ଠିକ୍ ହେବ। ତଟସ୍ଥ ପିଲାମାନେ ଦେଇଛି ଆମକୁ ଦେଖ, ତଟସ୍ଥ, ତଟସ୍ଥ ଅସ୍ତ ଦେଇଛି ଆମକୁ, ସେଟା କ'ଣ ହେବ? ଭୁଲ ହେବ ନା ତଟସ୍ଥ, ତଟସ୍ଥ ଠିକ୍ ହେବ। ତ୍ରିଭୁଜ ଦେଇଛି, ତ୍ରିଭୁଜ ଦେଇଛି ପିଲାମାନେ ଆମକୁ ଦେଖ, ତ୍ରିଭୁଜ ଭରେ କ'ଣ ଦେଇଛି ଆମକୁ? ଏଠି ଭର ଦେଇଛି ଆମକୁ ପିଲାମାନେ ନା ଦୀର୍ଘକାର ଦେଇଛି ଭରେ ଆମକୁ, ତେଣୁ ଏଇଟା ଭୁଲ ହେବ। ଆମେ ତ ତ୍ରିଭୁଜର ବ୍ୟବହାର ସମୟ ଜାଣିଛନ୍ତି ଯେ ସେଟା କ'ଣ ହେବ ନା ଭରେ ହର୍ଷଉକାର ତ୍ରିଭୁଜ ହିଁ ଠିକ୍ ହେବ। ତାପରେ ଆମକୁ ପିଲାମାନେ ଦେଇଛି କ'ଣ ଦେଖ ନା ତିର୍ଯ୍ୟକ ଦେଇଛି, ଏଇଟା କ'ଣ ହେବ ନା ତିର୍ଯ୍ୟକ ଠିକ୍ ହେବ। ତତ୍ରାଚ ପିଲାମାନେ ଦେଇଛି, ତତ୍ର ଚ ହେବ, ନଚେଚ ତଥା ଚ ହେବ। ତଦ୍ରୂପ ଦେଇଛି, ରୌଫଳା ଠିକ୍ ନୁହଁ ପିଲାମାନେ, କ'ଣ ହେବ ନା ଦରେ ର ଫଳା ଦୀର୍ଘକାର ଠିକ୍ ହେବ, ତଦ୍ରୂପ। ତମସା ଦେଇଛି ପିଲାମାନେ, ଆମେ ତମସ ହେବ। ତେଜସ୍କ୍ରିୟା ଦେଇଛି ଆମକୁ, କ'ଣ ହେବ ପିଲାମାନେ ଶୁଦ୍ଧ ରୂପ ତାର? ତେଜସ୍କ୍ରିୟା ଠିକ୍ ହେବ। ତ୍ରୈବାସିକ, ତେଣୁ ପିଲାମାନେ କ'ଣ ହେବ ଏଠି ନାଇଁ ତୈବର୍ଷିକ ଠିକ୍ ହେବ। ଦାର୍ଢ୍ୟତା ଠିକ୍ ହେବନି ପିଲାମାନେ, ଦୃଢ଼ତା ଠିକ୍ ହେବ। ଦିଗାମ୍ବର ଠିକ୍ ହେବନି ପିଲାମାନେ, ଭୁଲ ଏଇଟା ଅଛି, କ'ଣ ହେବ ନା ଦିଗମ୍ବର ହେବ। ଦୁରାବସ୍ଥା ଦେଇଛି ପିଲାମାନେ ଆମକୁ ଏଠି ଦେଇଛି, ଏଇଟା ଭୁଲ ଅଛି, ବରଂ ଦୁରାବସ୍ଥା ଠିକ୍ ହେବ। ଦୁରାଭ୍ୟାସ ଦେଇଛି ପିଲାମାନେ ଦେଖ ଏଠି ଆମକୁ ନା ଦୁରାଭ୍ୟାସ ଠିକ୍ ହେବନି, ବରଂ କ'ଣ ହେବ ନା ଦୁରଭ୍ୟାସ ଠିକ୍ ହେବ। ଦୁରାଭ୍ୟାସ ନୁହଁ, ଦୁରଭ୍ୟାସ ଠିକ୍ ହେବ। ଦୁରାଶା ଦେଇଛି ଆମକୁ ଏଠି, ଦୁରାଶା ନୁହଁ ବରଂ ଦୁରାଶା ଠିକ୍ ହେବ। ଦରେ ଦୀର୍ଘକାର ନୁହଁ ବରଂ ଦରେ ହର୍ଷଉକାର ଦୁରାଶା ଠିକ୍ ହେବ। ଦୁରୂହ ଦେଇଛି ଆମକୁ ଏଠି, ଏଠି କ'ଣ ହେବ ନା ଦୁରୂହ ଠିକ୍ ହେବ, କିନ୍ତୁ ରରେ ଦୀର୍ଘକାର ଦୁରୂହଟା ଠିକ୍ ହେବ। ଦୁର୍ଦଶ ଦେଇଛି ପିଲାମାନେ ଦେଖ, ଦୁର୍ଦଶ ଠିକ୍ ହେବ। ହଁ, ଧନୀ କନ୍ୟା ଦେଇଛି, ଧନୀ କନ୍ୟା ଠିକ୍ ହେବ, ନରେ ହର୍ଷିକା ଧନୀ କନ୍ୟା ଠିକ୍ ହେବ। ନିର୍ଜନ ଦେଇଛି ପିଲାମାନେ ଏଠି ଦୀର୍ଘ ନିର୍ଜନ ଦେଇଛି, ଏଇଟା ଭୁଲ ହେବ, ବରଂ ଏଠି କ'ଣ ହେବ ନା ହର୍ଷେଇ ନିର୍ଜନଟା ଠିକ୍ ହେବ। ନିରସ୍ତ୍ରୀକରଣ ପିଲାମାନେ ଦେଇଛି ଦେଖ ଏଠି ଆମକୁ, ନିରସ୍ତ୍ରୀକରଣରେ ଏଠି କ'ଣ ହେବ ପିଲାମାନେ ଦେଖ ନା ଅସ୍ତରେ ର ଫଳା ଦେଇଛି, ହର୍ଷିକାର ଦେଇ ଆମକୁ ଦେଇଛି, ଏଇଟା ଭୁଲ ହେବ, ନିରସ୍ତ୍ରୀକରଣ ଏଇଟା ଆମର ଠିକ୍ ହେବ। ନିରପେକ୍ଷ ଦେଇଛି ପିଲାମାନେ, କ'ଣ ହେବ ନା ଏଇଟା ଭୁଲ ହେବ, ବରଂ ସିଏ ହେବ କ'ଣ ନା ନିରପେକ୍ଷ ହେବ। ନିରୀକ୍ଷା ଦେଇଛି ଆମକୁ, ନିରୀକ୍ଷା ଠିକ୍ ହେବ, କିନ୍ତୁ କ'ଣ ଠିକ୍ ହେବ ସିଏ ନା ରରେ ଦୀର୍ଘିକାର ନିରୀକ୍ଷା ଠିକ୍ ହେବ। ନିରୁଦ୍ୟମ ରରେ ହସଉକାର ନିରୁଦ୍ୟମ ଠିକ୍ ହେବ। ନିରୁପମା ନରେ ହର୍ଷଉକାର ନିରୁପମା ଠିକ୍ ହେବ। ପତ୍ରଚ୍ଛେଦ ବଡ଼ ଛଟା ଠିକ୍ ହେବ, ବରଂ ସାନ ଛଟା ଭୁଲ ହେବ। ପରସ୍ପର ପିଲାମାନେ ଏଠି ମୂର୍ଦ୍ଧନ୍ୟ ସ ନୁହଁ, ବରଂ ଏଠି କ'ଣ ହେବ ନା ଦନ୍ତ୍ୟ ସଟା ହିଁ ଠିକ୍ ହେବ। ପରିଚ୍ଛଦ ଦେଇଛି ଆମକୁ, ପରିଚ୍ଛଦ, ପରିଚ୍ଛଦରେ କ'ଣ ହେବ ନା ଦ୍ୱିତୀୟ ଛଟା ହିଁ ଠିକ୍ ହେବ, ତେଣୁ ପରିଚ୍ଛଦ ଠିକ୍ ହେବ। ତାପରେ ପିଲାମାନେ ଆମକୁ କ'ଣ ଦିଆଯାଇଛି ନା ପରିଚ୍ଛେଦ ଦିଆଯାଇଛି, ପରିଚ୍ଛେଦରେ ମଧ୍ୟ ବଡ଼ ଛଟା ହିଁ ଠିକ୍ ହେବ। ପରିଷ୍କାରରେ ମୂର୍ଦ୍ଧନ୍ୟ ସଟା ଠିକ୍ ହେବ ପିଲାମାନେ, ପଶ୍ୱାଧାମ ନୁହଁ ବରଂ ପଶ୍ୱଧାମ ଠିକ୍ ହେବ। ପୁନରାଭିନୟ ଠିକ୍ ହେବନି, ବରଂ ପୁନରଭିନୟ ଠିକ୍ ହେବ। ପୂଜ୍ୟାସ୍ପଦ ନୁହଁ ପିଲାମାନେ, କ'ଣ ହେବ ନା ପୂଜାସ୍ପଦ ଠିକ୍ ହେବ। ପୂର୍ଣ୍ଣଚ୍ଛେଦରେ ମଧ୍ୟ କ'ଣ ହେବ ପିଲାମାନେ ଦେଖ, ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ ସାନ ଛଅ ନୁହଁ ବରଂ ବଡ଼ ଛଅ ଠିକ୍ ହେବ। ଦ୍ୱିତୀୟ ଛଅଟା ଆମେ କହିବା। ପୃଥକାର୍ଣ୍ଣ ପିଲାମାନେ ଦେଇଛି ପୃଥଗର୍ଣ୍ଣ ଠିକ୍ ହେବ। ପ୍ରତ୍ୟେକ ପିଲାମାନେ ଦେଇଛି ଦେଖ, ପ୍ରତ୍ୟେକ ଠିକ୍ ହେବ, ତାପରେ ଏକାର ପ୍ରତ୍ୟେକ ଠିକ୍ ହେବ। ପ୍ରତ୍ୟେହ ଦେଇଛି ପିଲାମାନେ ଆମକୁ, ଏଇଟା ଭୁଲ ହେବ, ବରଂ ପ୍ରତ୍ୟହ ଠିକ୍ ହେବ। ପ୍ରଳମ୍ବ ଦେଇଛି ଆମକୁ ପିଲାମାନେ ଦେଖ, ଏଇଟା ଭୁଲ ହେବ, ପ୍ରଣବ ଠିକ୍ ହେବ। ପୌରୋହିତ୍ୟ ପିଲାମାନେ ନୁହଁ, ବରଂ କ'ଣ ହେବ ପୌରୋହିତ୍ୟ। ପ୍ରଜ୍ୱଳିତ ଠିକ୍ ନୁହଁ, ପ୍ରଜ୍ୱଳିତ ଠିକ୍ ନୁହଁ, ଜ ତଳେ ଜ ଦେଇଛି ସେ ଠିକ୍ ନୁହଁ, ବରଂ ପ୍ରଜ୍ୱଳିତ ଠିକ୍ ହେବ।
ତାପରେ ପିଲାଙ୍କୁ ଦେଇଛି କ'ଣ ଦେଖ ନା ପ୍ରାଣୀଗଣ ଦେଇଛି ଆମକୁ, ପ୍ରାଣୀଗଣ ହର୍ଷେ ଠିକ୍ ହେବ। ବଂଶମ୍ବଦ ଦେଇଛି ଆମକୁ, ବସମ୍ବଦ ଆମକୁ ଠିକ୍ ହେବ, ଏଇଟା ମନୁଷ୍ୟଟା ଠିକ୍ ହେବ। ବାକ୍ଦେବୀ ନୁହଁ, ବରଂ କ'ଣ ହେବ ନା ବାଗ୍ଦେବୀ ଠିକ୍ ହେବ। ବାରମ୍ବାର, ବାରମ୍ବାର, ଏଇଟା କ'ଣ ହେବ ପିଲାମାନେ? ବାର ବାର ଠିକ୍ ହେବ, ନଚେତ ବାରମ୍ବାର ଠିକ୍ ହେବ। ବାଲୁଙ୍କେଶ୍ୱର ପିଲାଙ୍କୁ ଦେଇଛି କ'ଣ ଦେଖ, ବାଲୁଙ୍କେଶ୍ୱର, ସେ କ'ଣ ହେବ ନା ବାଲୁକେଶ୍ୱର ଠିକ୍ ହେବ। ବିଚ୍ଛେଦ ଆମକୁ ଦେଇଛି, ବିଚ୍ଛେଦରେ ଆମେ ଦେଖିଲେ ଉଚ୍ଛେଦ, ପରିଚ୍ଛେଦ, ଏଇଟା କ'ଣ ହେବ ନା ବିଚ୍ଛେଦ, ବିଚ୍ଛେଦରେ ବଡ଼ ଛ ଠିକ୍ ହେବ। ବିଦ୍ୟୁତ ଆଲୋକ ଦେଇଛି ଦେଖ ପିଲାମାନେ, ବିଦ୍ୟୁତ ଆଲୋକ ଦେଇଛି, ବିଦ୍ୟୁତ ଆଲୋକଟା ଭୁଲ ହେବ, ବରଂ ବିଦ୍ୟୁତ ଆଲୋକ ଠିକ୍ ହେବ। ବିପଜ୍ଜନକ ଦେଇଛି ପିଲାମାନଙ୍କୁ, ବିପଦଜନକ ଦେଇଛି ଆମକୁ, ବିପଦଜନକଟା ଭୁଲ ହେବ, ବିପଦଜନକ ଯତଳେ ଜ ହେବ, ବିପଜ୍ଜନକ, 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 ତଟା ଉଭୟ ଭାବରେ ଉଚ୍ଚାରିତ ହେଇଯାଉଛି, ତେଣୁ ଜ ତଳେ ଜ ହେଇ କ'ଣ ଠିକ୍ ହେବ ଏଇଟା ନା ବିପଜ୍ଜନକ। ବିପଦପାତ ଦେଇଛି ଆମକୁ ପିଲାମାନେ ଦେଖ, ଏଇଟା ଭୁଲ ହେବ ନା ବିପଦପାତ। ବିଶ୍ୱାସନୀୟ ଦେଇଛି ପିଲାମାନେ ଦେଖ ଆମକୁ ନା ବିଶ୍ୱସନୀୟ ଠିକ୍ ହେବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ପିଲାମାନେ କ'ଣ ଆମେ ଦେଖ ନା ବିଭାଜନୀୟ, ବିଭାଜନ ଦେଇଛି, ବରଂ କ'ଣ ହେବ ନା ବିଭଜନୀୟ ଠିକ୍ ହେବ। ହଁ, ବିରାଜ୍ୟମାନ ଦେଇଛି ଆମକୁ, ବିରାଜ୍ୟମାନଟା ପିଲାମାନେ ଭୁଲ ହେବ, ବିଭଜ୍ୟମାନ ଠିକ୍ ହେବ ଆମର। ବୃକ୍ଷ ଛାୟା ଦେଇଛି ପିଲାମାନେ ଦେଖ, ବଡ଼ ଛଅଟା ଠିକ୍ ହେବ। ଭୂମ୍ୟାଧିକାରୀ ପିଲାମାନେ ଦେଇଛି ଦେଖ, ଭୂମ୍ୟ ଅଧିକାରୀ ପିଲାମାନେ ଠିକ୍ ହେବ। ଭୌଗୋଳିକ ଭୁଲ ହେବ ପିଲାମାନେ, କ'ଣ ଠିକ୍ ହେବ ନା ଭୌଗୋଳିକ ଠିକ୍ ହେବ। ମନସ୍କାମନାରେ ପିଲାମାନେ ଏଇଠି ଆମକୁ ଦେଇଛି ମୂର୍ଦ୍ଧନ୍ୟ ସ ଦେଇଛି, ତେଣୁ ମୂର୍ଦ୍ଧନ୍ୟ ସଟା ହେବନି, ମନଃ କାମନା ହେବ। ତେଣୁ ତନ୍ତ୍ୟ ସର ଆଗମ ହେଲେ ଅସ୍କ ହେବ, ମନସ୍କାମନା ହେବ। ମନ କଷ୍ଟ ଦେଇଛି ପିଲାମାନେ ନା ମନଃ କଷ୍ଟ ଠିକ୍ ହେବ। ମନବାଞ୍ଛା ଦେଇଛି, ମନବାଞ୍ଛା ନୁହଁ ପିଲାମାନେ, କ'ଣ ହେବ ନା ମନବାଞ୍ଛା ଠିକ୍ ହେବ। ମନୋଭାବ ଦେଇଛି, ମନୋଭାବ ନୁହଁ ବରଂ ମନୋଭାବ ଠିକ୍ ହେବ। ମନ ମାଳିନ୍ୟ ଆମକୁ ଦେଇଛି ପିଲାମାନେ ଦେଖ, ମନମାଳିନ୍ୟ, ମନୋମାଳିନ୍ୟ ଠିକ୍ ହେବ। ମନ୍ତ୍ରିମଣ୍ଡଳ ଦେଇଛି ଆମକୁ, ଦୀର୍ଘିକାର ଠିକ୍ ନୁହଁ ପିଲାମାନେ, କ'ଣ ହେବ ନା ହସେଇକାର ଠିକ୍ ହେବ। ମନୋରଞ୍ଜନ ଦେଇଛି ଆମକୁ, ମନୋରଞ୍ଜନ ତା'ର ଅଶୁଦ୍ଧ ରୂପ ପିଲାମାନେ, ମନୋରଞ୍ଜନ ତା'ର ଶୁଦ୍ଧ ରୂପ। ମନ ଯୋଗ ଦେଇଛି ପିଲାମାନେ ଦେଖ, ମନୋଯୋଗ ଦେଇଛି, ତ କ'ଣ ହେବ ନା ମନୋଯୋଗ ହେବ। ମନସ୍ଥ ପିଲାମାନେ ଦେଇଛି ଆମକୁ, ମନଃସ୍ଥ ଠିକ୍ ହେବ। ହଁ, ବୁଝିପାରିଲେ କି? ମାନ୍ୟାସ୍ପଦ ଦେଇଛି ଆମକୁ, କ'ଣ ହେବ ନା ମାନାସ୍ପଦ ଠିକ୍ ହେବ। ଯାତାୟତ ଦେଇଛି ପିଲାମାନେ ଆମକୁ, ଏଇଟା କ'ଣ ଏଇଟା ଠିକ୍ ହେବ କି? ଏଇଟା ଠିକ୍ ହେବନି, ଏଇଟା ଭୁଲ ହେବ। କ'ଣ ହେବ ଏଠି ନା ଯାତାୟାତ ଠିକ୍ ହେବ, ଯାତାୟାତ ଠିକ୍ ହେବ। ଯଶୋଲାଭ ଦେଇଛି ପିଲାମାନେ ଆମକୁ, କ'ଣ ହେବ ନା ଯଶୋଲାଭ। ଯଦ୍ୱାରା, ଯଦ୍ୱାରା, ଯଦ୍ୱାରା କ'ଣ ହେବ? ଦ ତଳେ ଦ, ମାନେ ଦ ଦ ମିଶିଲେ କ'ଣ ହେବ? ବଡ଼ ଦ ହେବ। ଜମ୍ବେଶ୍ୱର ଦେଇଛି ପିଲାମାନେ, ଜମେଶ୍ୱର ହେବ। ରଜଗୁଣ ଦେଇଛି, କ'ଣ ହେବ ନା ରଜଗୁଣ ହେବ। ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର, ତେଣୁ ଦୀର୍ଘ ରବିଟା ଠିକ୍ ହେବ, ହର୍ଷ ରବିଟା ଭୁଲ ହେବ। ଶଶିଭୂଷଣ ଦେଇଛି ପିଲାମାନେ ଆମକୁ, ସରେ ଦୀର୍ଘିକାର ହେବନି ବରଂ ହର୍ଷେଇକାର ଠିକ୍ ହେବ। ଶିରଚ୍ଛେଦ ଦେଇଛି ପିଲାମାନେ ଦେଖ ଆମକୁ ନା ଶିରଚ୍ଛେଦ ବଡ଼ ଛ ହେବ, ଶିରଚ୍ଛେଦ ଏଇଟା ହେବ ଭୁଲ। ଶିର ବ୍ୟଥା ଦେଇଛି ପିଲାମାନେ ଆମକୁ, ଶିର ବ୍ୟଥା, ତ ଶିର ବ୍ୟଥାଟା ହେବ ଭୁଲ, ଶିର ବ୍ୟଥା ହେବ ଭୁଲ, ତେଣୁ ଶିର ବ୍ୟଥା ଠିକ୍ ହେବ। ଦେଖ ପିଲାମାନେ ଆମକୁ ଦେଇଛି ଶିରମଣି ଦେଇଛି, ଶିରମଣି ହେବନି, ଶିରୋମଣି ହେବ। ଯେମିତି ଶିର ବ୍ୟଥା ହେଲା ଠିକ୍ ସେଭଳି କ'ଣ ହେବ ନା ଶିରୋମଣି ହେବ। ସୁଧା ସୁଧି କ'ଣ ହେବ ପିଲାମାନେ? ଏଇଟା ଭୁଲ ହେବ ନା ଶୁଦ୍ଧ ଶୁଦ୍ଧି ଠିକ୍ ହେବ। ଶ୍ରୁତ ଲିଖନ ଦେଇଛି ଆମେ ପିଲାମାନଙ୍କୁ, ଶ୍ରୁତ ରୁ ଫଳା ଠିକ୍ ହେବନି, ବରଂ ର ଫଳା ହର୍ଷକାର ଶ୍ରୁତ ଲେଖନ ଠିକ୍ ହେବ। ସନ୍ମାସିକ ଦେଇଛି ପିଲାମାନେ ଦେଖ ଆମକୁ, ସନ୍ମାସିକ ଏଇଟା ଠିକ୍ ହେବନି, ବରଂ ସନ୍ମାସିକ ଠିକ୍ ହେବ। ଷଡ଼ ଋତୁ ଦେଇଛି ପିଲାମାନେ ଆମକୁ, ଏଇଟା ଭୁଲ ହେବ, ଷଡ଼ ଋତୁ ଠିକ୍ ହେବ। ଷଡ଼ଯନ୍ତ୍ର ଏଇଟା କ'ଣ ହେବ ପିଲାମାନେ? ଭୁଲ ହେବ, ମୂର୍ଦ୍ଧନ୍ୟ ଷଡ଼ଯନ୍ତ୍ର ଠିକ୍ ହେବ। ଷଡ଼ା କଷ୍ଟ ଦେଇଛି ପିଲା, ଷଡ଼ାଷ୍ଟକ ଦେଇଛି ପିଲାମାନେ ଆମକୁ, ଭୁଲ ହେଇଗଲା, ଷଡ଼ାଷ୍ଟକ ଦେଇଛି ଆମକୁ ନା ଷଡ଼ଷ୍ଟକ ଠିକ୍ ହେବ। ଷଷ୍ଠୀତମ ଦେଇଛି ଆମକୁ ଦେଖ, ଷଷ୍ଠୀତମ ଷଷ୍ଠୀତମ ଦେଇଛି ଆମକୁ, ତେଣୁ ଏଇଟା କ'ଣ ହେବ ନା ଷଷ୍ଠୀତମ ଠିକ୍ ହେବ। ସଦ୍ୟଜାତ ଦେଇଛି ଆମକୁ, ଭୁଲ ଦେଇଛି ପିଲାମାନେ, ଆମେ ସଦ୍ୟଜାତ, ତେଣୁ କ'ଣ ହେବ? ସଦ୍ୟଜାତ ଠିକ୍ ହେବ। ସଦ୍ୟ ସ୍ନାତ ଠିକ୍ ଦେଇଛି ଆମକୁ ଏଠି ଅଶୁଦ୍ଧରେ, ସଦ୍ୟ ସ୍ନାତ ହେବନି, ସଦ୍ୟ ସ୍ନାତ ଠିକ୍ ହେବ। ସମ୍ମତି ଦେଖ, ସମ୍ମତି ଦେଇଛି ଆମକୁ, ସମ୍ମତି, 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 ମ ତଳେ ମ ହେବ, ତେଣୁ ସମ୍ମତି ଠିକ୍ ହେବ। ସମ୍ମୁଖ ମଧ୍ୟ ସେପରି ମ ତଳେ ମ ହେବ, ସମ୍ମୁଖ ଠିକ୍ ହେବ। ସନ୍ନ୍ୟାସ ମଧ୍ୟ କ'ଣ ହେବ? ନ ତଳେ ନ ହେବ, ସନ୍ନ୍ୟାସ ଆମର ଠିକ୍ ହେବ। ସଚ୍ଛିଦ୍ର ଦେଇଛି ଆମକୁ ନା ସଚ୍ଛିଦ୍ର ବଡ଼ ଛଅ ଠିକ୍ ହେବ ପିଲାମାନେ। ଦେଖ, ବଡ଼ ଛଅ ଆମର ଠିକ୍ ହେବ, ସଚ୍ଛିଦ୍ର ଏଇଟା ଠିକ୍ ହେବ ଆମର। ସଞ୍ଚରମାନ, ସଞ୍ଚରମାନ ଠିକ୍ ହେବ। ସଂଯତ ଏଇଟା ଅନୁସରଣ ଠିକ୍ ହେବ ପିଲାମାନେ। ଦେଖ, ସଂଯମରେ ମଧ୍ୟ ଅନୁସରଣ ଠିକ୍ ହେବ। ସାପ୍ତାହିକ ନାହିଁ ପିଲାମାନେ, ସାପ୍ତାହିକ ଠିକ୍ ହେବ। ସମ୍ମାନୀୟ ନାହିଁ, ସମ୍ମାନନୀୟ ଠିକ୍ ହେବ। ସ୍ୱାଧୀନ ତୋର ଠିକ୍ ନୁହଁ ପିଲାମାନେ, ସ୍ୱାଧୀନତା ତୋର ଠିକ୍ ହେବ। ବଡ଼ ତର ଠିକ୍ ହେବ ପିଲାମାନେ, ବଡ଼ ତର ଠିକ୍ ହେବ। ଏଠି ସ୍ୱାଧୀନ ଏଠି ଦେଇଛି ଆମକୁ ଦେଖ, ସ୍ୱାଧୀନରେ କ'ଣ ହେବ ନା ଧରେ ଦୀର୍ଘିକାର ଲାଗିବ। ସର୍ବକାଳୀନ ଦେଇଛି ଆମକୁ, ଳରେ ଦୀର୍ଘିକାର ଲାଗିବ। ସର୍ବଜନ ଦେଇଛି ଏଠି, ନରେ ଦୀର୍ଘିକାର ଲାଗିବ। ସବାନ୍ଧବ ଦେଇଛି ପିଲାମାନେ ଦେଖ ନା ସବାନ୍ଧବ ଠିକ୍ ହେବ। ସଙ୍ଗୋପାଙ୍ଗ ଦେଇଛି, ସଙ୍ଗୋପାଙ୍ଗ ସାଙ୍ଗୋପାଙ୍ଗ ଠିକ୍ ହେବ। ସମାସ୍କନ୍ଦ ଦେଇଛି ପିଲାମାନେ ଦେଖ ନା ସମସ୍କନ୍ଦ ଠିକ୍ ହେବ। ସାମନ୍ତରିକ ଦେଇଛି, ସାମନ୍ତରିକ ଭୁଲ ହେବ, ସାମାନ୍ତରିକ ଠିକ୍ ହେବ। ସମ୍ବାଦ ଦେଇଛି ଆମକୁ, ଏଇଟା ଆମର ଠିକ୍ ହେବ। ସାକ୍ଷୀ ଗୋପାଳ ଦେଇଛି ପିଲାମାନେ ଦେଖ, ଏଇଟା ହର୍ଷିକାର ସାକ୍ଷୀ ଗୋପାଳ ଠିକ୍ ହେବ। ସ୍ୱାଭାବିକ ଦେଇଛି ଆମକୁ ଦେଖ, ସ୍ୱାଭାବିକ ନୁହଁ ବରଂ ସ୍ୱାଭାବିକ ଠିକ୍ ହେବ। ସ୍ୱଚ୍ଛରେ ବଡ଼ ଛଅ ଠିକ୍ ହେବ ପିଲାମାନେ ଦେଖ। ସେପରି ଆମ ପିଲାମାନେ ଦେଇଛି କ'ଣ ଦେଇଛି ଏଠୁ ନା ସୌଜନ୍ୟତା ଅଛି, ବରଂ ସୁଜନତା ଠିକ୍ ହେବ। ହୃଦକମ୍ପ ନୁହଁ, ହୃତ୍କମ୍ପ ଠିକ୍ ହେବ। ହସ୍ତିଦନ୍ତ ହସ୍ତରେ ହର୍ଷିକାର ହସ୍ତିଦନ୍ତ ଠିକ୍ ହେବ। ହସ୍ତି ଯୂଥ ଏଇଟା ଠିକ୍ ହେବ। ହୃତ୍ପିଣ୍ଡରେ ପିଲାମାନେ ଦେଖ, ହୃତ୍ପିଣ୍ଡରେ ହୃତ୍ପିଣ୍ଡ ଏଇଟା ଆମର ଠିକ୍ ହେବ। ହୃଦ୍ରୋଗ ଏଇଟା ଠିକ୍ ନୁହଁ ପିଲାମାନେ, ହୃଦ୍ରୋଗ ଠିକ୍ ହେବ। ହୃତ୍ରୋଗ, ହୃଦ୍ରୋଗ। କ୍ଷିତୀଶ ଦେଖ ପିଲାମାନେ, କ୍ଷିତୀଶ ଏଇଟା କ୍ଷୀର ଦୀର୍ଘିକାର ନୁହଁ, ତରେ ହର୍ଷିକାର ନୁହଁ, ବରଂ କ୍ଷୀରରେ ହର୍ଷିକାର ତରେ ଦୀର୍ଘିକାର ଠିକ୍ ହେବ। କ୍ଷୁତ ପିପାସା ନୁହଁ ପିଲାମାନେ, କ'ଣ ହେବ ନା କ୍ଷୁତ ପିପାସା ଆମର ଠିକ୍ ହେବ। ଆଜି ଆମେ ଏଠି ଦେଖିଲେ କ'ଣ ନା ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧ ଶବ୍ଦର ଶୁଦ୍ଧ ଲିଖନ ପ୍ରଣାଳୀ ଆମେ ଦେଖିଲେ। ଆଉ ପିଲାମାନେ, ଆଉ ଗୋଟିଏ ଭିଡ଼ିଓରେ ଆମେ ଦେଖିବା ସମାସ ଜନିତ ଅଶୁଦ୍ଧିର ଶୁଦ୍ଧ ରୂପ କିପରି ଭାବେ ଲେଖିବା, ତାହାକୁ ଆମେ ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭାବରେ ବୁଝା ପଡ଼ିଥିବ। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।